ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଜିମ୍ବାବେ ବିପକ୍ଷ ଏକ ଦିବସୀୟ ମ୍ୟାଚ୍ରେ ଭାରତ ଦ୍ୱିତୀୟ ବିଜୟ, ସିରିଜ୍ ଦଖଲ କଲା ଭାରତ। ଜିମ୍ବାବେ ବିପକ୍ଷରେ ଚାଲିଥିବା ଏକ ଦିବସୀୟ ସିରିଜ୍ରେ ଭାରତ କ୍ରମାଗତ ଭାବେ ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍ ଦଖଲ କରିଛି। ଶନିବାର ଦିନ ହରାରେଠାରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଜିମ୍ବାବେ ଦଳ ଭାରତକୁ 162 ରନ୍ର ଟାର୍ଗେଟ୍ ଦେଇଥିଲା। ଭାରତୀୟ ଟିମ୍ 5 ୱିକେଟ୍ ହରାଇ ଏହି ମ୍ୟାଚ୍କୁ ଜିତି ଯାଇଛି। ଏହା ସହିତ 3 ମ୍ୟାଚ୍ ବିଶିଷ୍ଟ ଏହି ଏକ ଦିବସୀୟ ସିରିଜ୍ରେ ଭାରତ 2-0ରେ ଆଗୁଆ ରହି ସିରିଜ୍ ଦଖଲ କରିଛି। ଏହି ମ୍ୟାଚ୍ରେ ଭାରତ ତରଫରୁ ଦୀପକ ହୁଡା 25 ଓ ସଞ୍ଜୁ ସାମସନ 43 ରନ୍ କରିଥିଲେ। ଭାରତ ପ୍ରଥମେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ବେଳେ ଦୀପକ ହୁଡା ଓ ସଞ୍ଜୁ ସାମସନ ମ୍ୟାଚ୍କୁ ସମ୍ଭାଳି ନେଇଥିଲେ। ପ୍ରଥମେ ଶିଖର ଧାୱନ ଓ ଅଧିନାୟକ କେଏଲ୍ ରାହୁଲ ବ୍ୟାଟିଂ କରିବାକୁ ଆସିଥିଲେ। ହେଲେ କେଏଲ୍ ରାହୁଲ ମାତ୍ର ଗୋଟିଏ ରନ୍ କରି ଆଉଟ୍ ହୋଇଯିବା ପରେ ଶିଖର ଧାୱନ 33 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର, ସୁବର୍ଣ୍ଣରେଖା ନଦୀରେ ବଡ଼ ବନ୍ୟା ଆଶଙ୍କା, ଟ୍ୱିଟ୍ କରି ସୂଚନା ଦେଲେ ଏସ୍ଆର୍ସି। ସୁବର୍ଣ୍ଣରେଖା ନଦୀରେ ବଡ଼ ବନ୍ୟା ଆଶଙ୍କା, ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ଆର୍ସି। ଝାଡ଼ଖଣ୍ଡ ଛାଡ଼ିଲା 3.5 ଲକ୍ଷ କ୍ୟୁସେକ୍ ଜଳ। ଗାଲୁଡିହି ବ୍ୟାରେଜରେ 14ଟି ଗେଟ୍ ଖୋଲିଲା ଝାଡ଼ଖଣ୍ଡ। ପ୍ରତି ସେକେଣ୍ଡରେ 3.5 ଲକ୍ଷ ଘନ ଫୁଟ ଜଳ ନିଷ୍କାସିତ। ଫଳରେ ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆଶଙ୍କା ବଢ଼ିଲା। ଏନେଇ ସତର୍କ ରହିଛି ପ୍ରଶାସନ। ଅତିରିକ୍ତ 2 ଏନ୍ଡିଆର୍ଏଫ୍ ଓ 2 ଓଡ୍ରାଫ୍ ବାଲେଶ୍ୱରକୁ ପଠାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭାଙ୍ଗିଲା ରାଜ୍ୟର 1866 ଘର, 13 ଜିଲ୍ଲାର 607 ପଞ୍ଚାୟତ ପ୍ରଭାବିତ। ଏବେ ବି ଜଳବନ୍ଦୀ ଅବସ୍ଥାରେ 4,72,000 ଲୋକ। ଚଳିତ ବନ୍ୟାରେ 7,13,000 ଲୋକ ପ୍ରଭାବିତ ହୋଇଥିବା କହିଛନ୍ତି ସରକାର। ଏବେ ବି 4,72,000 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। 13ଟି ଜିଲ୍ଲାର 73ଟି ବ୍ଲକର 607 ପଞ୍ଚାୟତ ପ୍ରଭାବିତ ହୋଇଛି। ଏଥିରେ 2232ଟି ଗାଁ ରହିଛି। 248 ରିଲିଫ କେନ୍ଦ୍ରରେ 1 କୋଟି 4 ଲକ୍ଷ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ବନ୍ୟାରେ କ୍ଷୟକ୍ଷତିର ଆକଳନ କରୁଛନ୍ତି ସରକାର। ହେଲେ ବନ୍ୟା ଯୋଗୁଁ 1866 ଘର କ୍ଷତିଗ୍ରସ୍ତ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ସେହିପରି ଲଗାଣ ବର୍ଷା ଯୋଗୁଁ 3916ଟି ଘର ଭାଙ୍ଗିଥିବା କୁହାଯାଉଛି। ଲଗାଣ ବର୍ଷା ଯୋଗୁଁ 8ଟି ଜିଲ୍ଲାର 52ଟି ବ୍ଲକ ପ୍ରଭାବିତ ହୋଇଛି। 524ଟି ଗାଁର ପ୍ରାୟ 27,000 ଲୋକ ପ୍ରଭାବିତ ହୋଇଥିବା କହିଛନ୍ତି ସରକାର। ସେପଟେ ବନ୍ୟା ଯୋଗୁଁ ଖରିଫ ଫସଲ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦର କ୍ଷୟକ୍ଷତି ନେଇ ରିପୋର୍ଟ ମାଗିଛନ୍ତି କୃଷିମନ୍ତ୍ରୀ। ଅଗଷ୍ଟ 27 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ସିବିଆଇ ଚଢ଼ାଉ ପରେ ସିସୋଦିଆଙ୍କ ସାମ୍ବାଦିକ ସମ୍ମିଳନୀ, କହିଲେ ଆପର ଲୋକପ୍ରିୟତାରେ ଭୟଭୀତ ମୋଦି ସରକାର। ତେବେ ଦିଲ୍ଲୀ ଅବକାରୀ ନୀତିରେ ଅର୍ଥ ହେରଫେର ଓ ବଡ଼ଧରଣର ଦୁର୍ନୀତି ଅଭିଯୋଗ ଆସିବା ପରେ ସିବିଆଇ ସ୍କାନରରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଶୁକ୍ରବାର ସିସୋଦିଆଙ୍କ ଘର କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଛି ସିବିଆଇ। ଏହାପରେ ଶନିବାର ସାମ୍ବାଦିକ ସମ୍ମିଳନୀ କରି ସିସୋଦିଆ ନିଜର ବୟାନ ଜାରି କରିଛନ୍ତି। ସିସୋଦିଆ କହିଛନ୍ତି, ବିଜେପି ପ୍ରକୃତରେ ଆମ ଆମ୍ ଆଦମୀ ପାର୍ଟିର ସଫଳତା ଓ ଲୋକପ୍ରିୟତାକୁ ନେଇ ବିଚଳିତ ହୋଇପଡ଼ିଛି। କେଜରିୱାଲଙ୍କୁ ରୋକିବାକୁ ପ୍ରୟାସ କରି ଏଭଳି ଚଢ଼ାଉ କରାଯାଉଛି। ଏଥିସହିତ ସିସୋଦିଆ ଏକଥା ମଧ୍ୟ ଦୃଢ଼ୋକ୍ତିର ସହିତ କହିଛନ୍ତି କି ନୂଆ ଅବକାରୀ ନୀତିରେ କୌଣସି ପ୍ରକାର ଘୋଟାଲା ନାହିଁ। ଭଲ କାମକୁ ରୋକିବା ପାଇଁ କେନ୍ଦ୍ର ସରକାର ଚେଷ୍ଟା କରିବା ସହିତ ଆପକୁ ବଦନାମ କରାଯାଉଛି। 2ରୁ 3 ଦିନ ମଧ୍ୟରେ ଗିରଫ ମଧ୍ୟ କରାଯାଇପାରେ ବୋଲି ସିସୋଦିଆ ଆଶଙ୍କା ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆପ୍ ଫୋକସରେ ଓଡ଼ିଶା। ବର୍ଷ ଶେଷକୁ ଓଡ଼ିଶା ଆସିପାରନ୍ତି କେଜରିୱାଲ। ଅନ୍ୟ ଦଳର ଅସନ୍ତୁଷ୍ଟଙ୍କ ଉପରେ ରହିଛି ନଜର। ଦିଲ୍ଲୀ ଓ ପଞ୍ଜାବରେ କ୍ଷମତାସୀନ ହେବା ପରେ ଅନ୍ୟ ରାଜ୍ୟରେ ପ୍ରଭାବ ବିସ୍ତାର କରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି ଆମ୍ ଆଦମୀ ପାର୍ଟି। ଉତ୍ତରାଖଣ୍ଡ, ଗୁଜୁରାଟ ଓ ଗୋଆ ପରେ ଓଡ଼ିଶା ଉପରେ ନଜର ପକାଇଛି ଦଳ। ରାଜ୍ୟରେ ବିଜେଡି ବିଜେପିର ବିକଳ୍ପ ଦେବାକୁ ପ୍ରସ୍ତୁତ କରୁଛି ରଣନୀତି। ଆପର ଓଡ଼ିଶା ଉପରେ ଫୋକସ୍, ଅନ୍ୟ ଦଳର ଅସନ୍ତୁଷ୍ଟଙ୍କ ଉପରେ ନଜର। ରବିବାର ଦିନ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କର୍ମୀ ସମ୍ମିଳନୀ କରୁଛି ଆପ୍। ଏଥିରେ ଆପର କେନ୍ଦ୍ରୀୟ ନେତୃତ୍ୱ ସାମିଲ ହେବେ। ଆଉ ଏହା ସହିତ ଓଡ଼ିଶାରେ ଆପର ସଂଗଠନ ବିସ୍ତାର ପାଇଁ ପ୍ରସ୍ତୁତ ହେବ ରଣନୀତି। ଓଡ଼ିଶାରେ ବିଜେଡି ବିଜେପିର ବିକଳ୍ପ ହେବାକୁ ଉଦ୍ୟମ ଆରମ୍ଭ କରିଛି ଆମ୍ ଆଦମୀ ପାର୍ଟି। ମିଳିଥିବା ସୂଚନା ଅନୁସାରେ ବର୍ଷ ଶେଷରେ ଓଡ଼ିଶା ଆସିପାରନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। କୁହାଯାଉଛି, ଅନ୍ୟ ଦଳର ଅସନ୍ତୁଷ୍ଟ ନେତାଙ୍କ ଉପରେ ନଜର ପକାଇଛି ଦଳ। ତେବେ ବିଜେଡି, ବିଜେପି ଓ କଂଗ୍ରେସର ଅନେକ ବରିଷ୍ଠ ନେତା ଏହି ଦିନ ଆପ୍ରେ ସାମିଲ ହୋଇପାରନ୍ତି। ଖବର, ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେରେ ଆସିଲା ଚମକାଇ ଦେଲା ଭଳି ତଥ୍ୟ। 11 ରାଜ୍ୟରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ଅଧିକ ସେକ୍ସ ପାର୍ଟନର। ସାଧାରଣତଃ ଆମ ସମସ୍ତଙ୍କ ମନରେ ଧାରଣା ଯେ ମହିଳାଙ୍କ ଅପେକ୍ଷା ପୁରୁଷଙ୍କ ସାଥୀ ଅଧିକ। କିନ୍ତୁ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେରେ ଯେଉଁ ତଥ୍ୟ ଆସିଛି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏଥିରେ କୁହାଯାଉଛି, 11 ରାଜ୍ୟରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ଅଧିକ ସେକ୍ସ ପାର୍ଟନର ରହିଛନ୍ତି। ତେବେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ଯୌନ ସାଥୀ ଅଧିକ। ରାଜସ୍ଥାନରେ ମହିଳାଙ୍କ ହାରାହାରି ଅଧିକ ପାର୍ଟନର। 2019ରୁ 2021 ମଧ୍ୟରେ ଭାରତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ କରାଯାଇଥିଲା। ଆଉ ସର୍ଭେରେ କୁହାଯାଇଛି, 11 ରାଜ୍ୟରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସେକ୍ସ ପାର୍ଟନର ଅଧିକ। ଏହି ରାଜ୍ୟଗୁଡ଼ିକ ମଧ୍ୟରେ ପ୍ରମୁଖ ରାଜ୍ୟ ହେଉଛି ରାଜସ୍ଥାନ, ହରିୟାଣା, କେରଳ, ମଧ୍ୟପ୍ରଦେଶ, ଆସାମ ଓ ତାମିଲନାଡୁ। ଏ କ୍ଷେତ୍ରରେ ରାଜସ୍ଥାନ ସବୁଠାରୁ ଆଗରେ ରହିଛି। ଦେଖିବା ପରବର୍ତ୍ତୀ ଖବର, ଠକ ସୁନ୍ଦରୀ ନିଶା କଶ୍ୟପଙ୍କ ନାଁରେ ସର୍କୁଲାର ଜାରି କଲା କ୍ରାଇମବ୍ରାଞ୍ଚ। ରୋଜଗାର ଦେବା ନାଁରେ ଓଡ଼ିଶାର ଲୋକଙ୍କଠାରୁ ଠକି ନେଉଥିଲେ କୋଟିଏରୁ ଅଧିକ ଟଙ୍କା। ରୋଜଗାର ସ୍ୱପ୍ନ ଦେଖାଇ ଲୋକଙ୍କୁ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗରେ ଠକ ସୁନ୍ଦରୀ ନିଶା କଶ୍ୟପଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ତାଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ଓଡ଼ିଶାର ଭଞ୍ଜନଗରରେ ଏକ ବ୍ରାଞ୍ଚ ଖୋଲି ନିଶା, ତାଙ୍କର ସ୍ୱାମୀ ଓ ଜଣେ ସହଯୋଗୀ 166 ଜଣଙ୍କଠାରୁ କୋଟିଏ 91 ଲକ୍ଷ ଟଙ୍କା ଲୁଟି ନେଇଥିବା କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ଜାଣିବାକୁ ପାଇଛି। ତେବେ ଠକ ସୁନ୍ଦରୀଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ଜାରି ହେଲା ଲୁକ୍ଆଉଟ୍ ସର୍କୁଲାର। ତେବେ ଏହି ସୁନ୍ଦରୀ ମହିଳାଙ୍କ କାରନାମା ଯେ ଏତେ ସାଂଘାତିକ, ତାହା କଳ୍ପନା କରିବା ମୁସ୍କିଲ। ଓଡ଼ିଶାରୁ କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ ଏବେ କ୍ରାଇମବ୍ରାଞ୍ଚ ପାଇଁ ପାଲଟି ଯାଇଛନ୍ତି ମୋଷ୍ଟ ୱାଣ୍ଟେଡ୍। ଦେଖିବା ପରବର୍ତ୍ତୀ ଖବର, ଦୀଘାରେ ସ୍ଥଳଭାଗ ଛୁଇଁଲା ଗଭୀର ଅବପାତ। ପ୍ରଭାବରେ ଆଜି ବି ଭୀଷଣ ବର୍ଷିବ। ଅରେଞ୍ଜ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ତୀବ୍ର ଅବପାତର ରୂପ ନେଇ ସ୍ଥଳଭାଗ ଛୁଇଁଛି। ଶୁକ୍ରବାର ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ ଦୀଘା ନିକଟରେ ସ୍ଥଳଭାଗ ଅତିକ୍ରମ କରି ପଶ୍ଚିମବଙ୍ଗ ମୁହାଁ ହୋଇଛି। ଏହାର ପ୍ରଭାବରେ ବାଲେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ସେହିପରି ଭଦ୍ରକ ଓ ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ଅତି ଭୀଷଣ ବର୍ଷା ହୋଇଛି। ଗଭୀର ଅବପାତଟି ସ୍ଥଳଭାଗ ଛୁଇଁବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଦେଇ ଉତ୍ତର ଛତିଶଗଡ଼ ମୁହାଁ ହୋଇଛି। ତେବେ ଆଉ ପରେ ଏହା ଧୀରେ ଧୀରେ ଦୁର୍ବଳ ହୋଇଯିବ ବୋଲି ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। ଅନ୍ୟ ଏକ ରିପୋର୍ଟରୁ ଜଣାପଡ଼ିଛି, ଯାହାକି ଆମେରିକା ସ୍କାଇମେଟ୍ର କହିଛି, ଲଘୁଚାପଟି ବାତ୍ୟା ରୂପ ନେଇପାରେ। ତେବେ ଏହାର ପ୍ରଭାବରେ ଆଜି ମଧ୍ୟ ଉତ୍ତର ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ତେବେ ବର୍ଷାକୁ ଦୃଷ୍ଟି ରଖି ପ୍ରସ୍ତୁତ ଜୋରଦାର କରିଛି ପ୍ରଶାସନ। ଉଦ୍ଧାର କାର୍ଯ୍ୟ ପାଇଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର, ଯାଜପୁରକୁ ଅତିରିକ୍ତ ଉଦ୍ଧାରକାରୀ ଟିମ୍ ପଠାଯାଇଛି। ତେବେ ବାଲେଶ୍ୱର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଜଳକା ଓ ବୁଢ଼ା ବଳଙ୍ଗ ନଦୀ ଉପରେ ନଜର ରଖାଯାଇଛି। ତେବେ ମହାନଦୀ ବେସନ ଉପରେ ବିପଦର ଆଶଙ୍କା କମିଥିଲେ ମଧ୍ୟ ଏବେ ବି ତେବେ ମହାନଦୀ ବେସନ ଉପରେ ବିପଦର ଆଶଙ୍କା ଟିକେ କମିଛି। ବର୍ଷା ଯୋଗୁଁ ତେଲ ନଦୀର ଜଳସ୍ତର ବୃଦ୍ଧି ହୋଇଛି। ତେବେ ମହାନଦୀ ଓ ଏହାର ଶାଖା ନଦୀରେ ଜଳସ୍ତର କମିବାରେ ଲାଗିଛି। 2 ଦିନ ଧରି କୌଣସି ସ୍ଥାନରେ ନୂଆ ଘାଇ ହୋଇନାହିଁ। ସେହିପରି ଲଘୁଚାପ ପ୍ରଭାବରେ ଦୀଘା ସମେତ ବାଲେଶ୍ୱରରେ ପ୍ରବଳ ବର୍ଷା ଜାରି ରହିଛି। ଦେଖିବା ପରବର୍ତ୍ତୀ ଖବର, ବିନା ଔଷଧରେ କେମିତି କମାଇବେ କୋଲେଷ୍ଟ୍ରଲ? କେଉଁ ଖାଦ୍ୟ ଖାଇବା ଉଚିତ, କେଉଁ ଖାଦ୍ୟ ଖାଇବା ଅନୁଚିତ, ଜାଣି ରଖନ୍ତୁ। କୋଲେଷ୍ଟ୍ରଲ, ଯାହାକୁ କୁହାଯାଏ ସାଇଲେଣ୍ଟ କିଲର। ଶରୀରରେ ହାଇ କୋଲେଷ୍ଟ୍ରଲ ବଢ଼ି ଚାଲିଥିଲେ ବି ଏହାର କୌଣସି ଲକ୍ଷଣ ନଜର ଆସିନଥାଏ। କିନ୍ତୁ କୋଲେଷ୍ଟ୍ରଲ ବଢ଼ିବା କାରଣରୁ ବହୁତ ବଡ଼ କ୍ଷତି ହୋଇଥାଏ। ବର୍ତ୍ତମାନ ସମୟରେ ଲକ୍ଷ ଲକ୍ଷ ଲୋକ ହାଇ କୋଲେଷ୍ଟ୍ରଲ ସମସ୍ୟାର ସାମ୍ନା କରୁଛନ୍ତି। ତେଣୁ ଶରୀରରେ କୋଲେଷ୍ଟ୍ରଲ ଅଛି କି ନାହିଁ, ତୁରନ୍ତ ଚେକ୍ କରିନେବା ଉଚିତ। କୋଲେଷ୍ଟ୍ରଲ ଦୁଇ ପ୍ରକାର ଥାଏ। ଗୋଟିଏ ହେଉଛି ଗୁଡ୍ କୋଲେଷ୍ଟ୍ରଲ, ଅନ୍ୟଟି ହେଉଛି ବ୍ୟାଡ୍ କୋଲେଷ୍ଟ୍ରଲ। ଗୁଡ୍ କୋଲେଷ୍ଟ୍ରଲକୁ ହାଇ ଡେନ୍ସିଟି ଲିପୋପ୍ରୋଟିନ୍ କୁହାଯାଏ। ଏହା ଆମର ବ୍ଲଡ ଫ୍ଲୋ ଏବଂ କୋଶିକା ପାଇଁ ଉପକାରୀ ହୋଇଥାଏ। ସେହିଭଳି bad cholesterol low density lipoprotein ହୋଇଥାଏ। ତେବେ କାହିଁକି ନା ଏହା ଶରୀରର ରକ୍ତ କୋଶିକାରେ ଜମିଥାଏ ଏବଂ ରକ୍ତ ସଞ୍ଚାଳନରେ ବାଧା ସୃଷ୍ଟି କରିଥାଏ। ଏପରିକି ରକ୍ତ ସଞ୍ଚାଳନକୁ ବନ୍ଦ ମଧ୍ୟ କରିଦେଇଥାଏ। କେବଳ ଏତିକି ନୁହେଁ, ହାର୍ଟକୁ ଅକ୍ସିଜେନ୍ ଏବଂ ବ୍ଲଡ ସର୍କୁଲେସନ ବନ୍ଦ ମଧ୍ୟ କରିଦେଇଥାଏ ବ୍ୟାଡ୍ କୋଲେଷ୍ଟ୍ରଲ, ଯେଉଁଥିପାଇଁ ହାର୍ଟ ସମସ୍ୟା ବା ହୃଦଘାତ ଭଳି ଜଟିଳ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଶରୀରରେ କୋଲେଷ୍ଟ୍ରଲ ମାତ୍ରା ଜାଣିବା ପାଇଁ ଏବଂ କୋଲେଷ୍ଟ୍ରଲକୁ ସନ୍ତୁଳନ କରି ରଖିବା ପାଇଁ ବଜାରରେ ଅନେକ ଔଷଧ ଉପଲବ୍ଧ ରହିଛି। ଡାକ୍ତରଙ୍କ ପରାମର୍ଶ କରି ଖାଇଲେ କୋଲେଷ୍ଟ୍ରଲ ସନ୍ତୁଳିତ ହୋଇ ରହିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ବିନା ଔଷଧରେ ବି ଆପଣ କୋଲେଷ୍ଟ୍ରଲକୁ ସନ୍ତୁଳିତ କରି ରଖିପାରିବେ? ତେବେ କେମିତି, ଆସନ୍ତୁ ଜାଣିନେବା। Healthy diet.
ନୀତିଦିନିଆ ଜୀବନଶୈଳୀରେ ହେଲ୍ଦି ଡାଏଟ୍ ନେବା ସମସ୍ତଙ୍କ ପାଇଁ ସମ୍ଭବ ହୋଇନଥାଏ। କିନ୍ତୁ ଯଦି ଆପଣ ନିଜକୁ ସୁସ୍ଥ ରଖିବା ପାଇଁ ଚାହାନ୍ତି, ତାହେଲେ ନିହାତି ଆପଣଙ୍କୁ ହେଲ୍ଦି ଡାଏଟ୍କୁ ଅନୁସରଣ କରିବାକୁ ପଡ଼ିବ। ଆମ ପାଖରେ, ଯାହାକି ଆଖପାଖରେ ଅନେକ ସାରା ଖାଦ୍ୟ ପଦାର୍ଥ ରହିଛି, ଯାହାକୁ ବ୍ୟବହାର କରି ଆପଣ ଶରୀରର କୋଲେଷ୍ଟ୍ରଲ ଲେଭେଲକୁ ସନ୍ତୁଳନ କରିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ କମ୍ ତେଲ, ମସଲା ଜାତୀୟ ଖାଦ୍ୟ, ଲୁଣ ଏବଂ ଚିନି ଖାଇବା କମାଇବାକୁ ପଡ଼ିବ। ଓଟମିଲ୍, ବିନ୍ସ, ମଞ୍ଜି ବା ରାଜମା, ସେଓ ଏବଂ ଅନ୍ୟାନ୍ୟ ଫଳମୂଳ କୋଲେଷ୍ଟ୍ରଲ କମାଇବାରେ ସହାୟତା ହୋଇଥାଏ। ଡାଇରୀ ପ୍ରଡକ୍ଟରୁ ଶରୀରକୁ ଗୁଡ୍ କୋଲେଷ୍ଟ୍ରଲ ମିଳିଥାଏ। ଓମେଗା-3 ଜାତ ଖାଦ୍ୟ ଯେପରି ସାଲମନ, ଅଖରୋଟ ଏବଂ ଅଳସୀ ଭଳି ଖାଦ୍ୟ ଶରୀରକୁ ସୁସ୍ଥ ରଖିବାରେ ସହାୟତା ହୋଇଥାଏ। ଏହା ସହିତ ମଦ୍ୟପାନ, ଧୂମ୍ରପାନ ନିହାତି ଛାଡ଼ିବାକୁ ପଡ଼ିବ। ଶରୀରର ଓଜନ କମାଇବାକୁ ପଡ଼ିବ। ନିୟମିତ ବ୍ୟାୟାମ କରିବା ଶରୀର ପାଇଁ ହିତକାର ହୋଇଥାଏ। ଅଧିକ ପରବର୍ତ୍ତୀ ଖବର, ଏଥର 100 ଏକର ଜାଗାରେ ହେବ କଟକ ବାଲିଯାତ୍ରା, କହିଲେ ଜିଲ୍ଲାପାଳ। ବିଶ୍ୱ ପ୍ରସିଦ୍ଧ ଐତିହାସିକ କଟକ ବାଲିଯାତ୍ରା କରୋନା ମହାମାରୀ କାରଣରୁ ଗତ 2 ବର୍ଷ ହେଲା ବନ୍ଦ ଥିଲା ବାଲିଯାତ୍ରା। ମାତ୍ର ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଯାଉଛି ଏହି ମେଳା, ଯାହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି କଟକବାସୀ। କାରଣ ନଭେମ୍ବର ମାସରେ ପୁଣି ଥରେ ଚଳଚଞ୍ଚଳ ହେବ କଟକ ବାଲିଯାତ୍ରା ପଡ଼ିଆ। ଲାଗିବ ରଙ୍ଗାରଙ୍ଗ ଲାଇଟ୍, ଝୁଲିବ ଚକ୍ରି ଦୋଳି, ମିଳିବ ଭଳିକି ଭଳି ଖାଇବା। ତେବେ ଏଥର 100 ଏକର ଜାଗାରେ କଟକର ପ୍ରସିଦ୍ଧ ବାଲିଯାତ୍ରା ଅନୁଷ୍ଠିତ ହେବ। ବାଲିଯାତ୍ରାର କଳେବର ନେଇ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସୂଚନା ଦେଇଛନ୍ତି। କଳେବର ବୃଦ୍ଧି ନେଇ ସଂସ୍କୃତି ବିଭାଗକୁ ଅନୁଦାନ ବୃଦ୍ଧି ପ୍ରସ୍ତାବ ଦିଆଯିବ। ତଳ ପଡ଼ିଆ ବୈଷ୍ଣବ ପାଣି ମଞ୍ଚ ବ୍ୟତୀତ ଆଉ ଏକ ମଞ୍ଚ କରାଯିବ। ପ୍ରଥମ ଥର ଭାସମାନ ରେଷ୍ଟୁରାଣ୍ଟ ଓ ବୋଟ୍ର ବ୍ୟବସ୍ଥା କରାଯିବ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ସହିତ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। 2 ବର୍ଷ ହେଲା ବାଲିଯାତ୍ରାକୁ ନେଇ ନିରାଶ କରିଥିଲା ପ୍ରଶାସନ। କୋଭିଡ ପାଇଁ ବାଲିଯାତ୍ରା ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ବାଲିଯାତ୍ରାରେ ହଜାର ହଜାର ଷ୍ଟଲ୍ ପଡ଼ିଥାଏ। ବିଭିନ୍ନ ରାଜ୍ୟରୁ ଏଠାକୁ ବ୍ୟବସାୟୀମାନେ ଆସି ନିଜର ପସରା ମେଲାଇଥାନ୍ତି। ଆଉ ସେମାନଙ୍କ ଜିନିଷ କିଣିବାକୁ ମଧ୍ୟ ବିଭିନ୍ନ ସ୍ଥାନରୁ ବା ଦୂର ଦୂରାନ୍ତରୁ ଲୋକ ଏଠାକୁ ଆସିଥାନ୍ତି। ଅଧିକ ପରବର୍ତ୍ତୀ ଖବର, ଯୁକ୍ତ 2 ନାମଲେଖା ସମୟସୀମା ବୃଦ୍ଧି। ବନ୍ୟା ପରିସ୍ଥିତି ପରେ ନିଷ୍ପତ୍ତି ନେଲେ ଗଣଶିକ୍ଷା ମନ୍ତ୍ରୀ। ବୃଦ୍ଧି ହେଲା ଯୁକ୍ତ 2 ନାମଲେଖା ସମୟସୀମା। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ସମୟସୀମା ବୃଦ୍ଧି ହୋଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁମୋଦନ ପରେ ସମୟସୀମା ବୃଦ୍ଧି କରାଯାଇଛି। ପ୍ରଥମ ପର୍ଯ୍ୟାୟ ନାମଲେଖା ଅଗଷ୍ଟ 19ରୁ 25 ଯାଏଁ ରହିଥିବା ବେଳେ ଏହାକୁ 30 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ତେବେ ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 5ରୁ 7 ତାରିଖ ଯାଏଁ ଯାଉଥିଲା। ତେବେ ଏହାକୁ 8ରୁ 10 ତାରିଖ ଯାଏଁ ଘୁଞ୍ଚାଇ ଦିଆଯାଇଛି। ତତ୍କାଳ ନାମଲେଖା ଅବଧି ସେପ୍ଟେମ୍ବର 15 ଓ 16 ତାରିଖରେ ହେବାର ଥିଲା। ଏହା ଏବେ 17ରୁ 20 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଅଧିକ ପରବର୍ତ୍ତୀ ଖବର, ବଡ଼ ଖବର, ଅଗଷ୍ଟ 27ରେ ଏଏସ୍ଓ ପରୀକ୍ଷା। ପୂର୍ବରୁ ବନ୍ୟା କାରଣରୁ ଘୁଞ୍ଚିଥିଲା ପରୀକ୍ଷା। ଅଗଷ୍ଟ 27ରେ ହେବ ଏଏସ୍ଓ ପରୀକ୍ଷା। ଆସନ୍ତା ଶନିବାର ଏଏସ୍ଓ ପରୀକ୍ଷା ହେବା ନେଇ ସ୍ପଷ୍ଟ କରିଛନ୍ତି ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଓପିଏସ୍ସି ଅଧ୍ୟକ୍ଷ। ପୂର୍ବରୁ ବନ୍ୟା କାରଣରୁ ଏଏସ୍ଓ ପରୀକ୍ଷା ଘୁଞ୍ଚାଇଥିଲା ଓପିଏସ୍ସି। ପୂର୍ବରୁ 21 ଅଗଷ୍ଟରେ ଏଏସ୍ଓ ପରୀକ୍ଷା ହେବା ନେଇ ସ୍ଥିର ହୋଇଥିଲା। କିନ୍ତୁ ବନ୍ୟା କାରଣରୁ ଏହି ପରୀକ୍ଷାକୁ ସ୍ଥଗିତ ରଖିବାକୁ ଘୋଷଣା କରିଥିଲେ ଓପିଏସ୍ସି ଅଧ୍ୟକ୍ଷ। ତେବେ ଜିଲ୍ଲାପାଳମାନଙ୍କ ସହ ଆଲୋଚନା ପରେ ଏଏସ୍ଓ ପରୀକ୍ଷା ଆସନ୍ତା 27 ତାରିଖରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବତନ ଏଏସ୍ଓ ପରୀକ୍ଷା ତିନୋଟି ସିଟିଂରେ ହେବ। ସକାଳ 9ଟାରୁ ଅପରାହ୍ନ 4ଟା 30 ଯାଏଁ ପରୀକ୍ଷା ଅନୁଷ୍ଠିତ ହେବ। ଅଧିକ ପରବର୍ତ୍ତୀ ଖବର, ପରିବା ଦର ଆକାଶ ଛୁଆଁ, ବେପାରୀ ମାଲେମାଲ, ଖାଉଟି ହନ୍ତସନ୍ତ, ଚାଷୀ ହତାଶ। ସାରା ରାଜ୍ୟରେ ଲଘୁଚାପ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଦେଖାଦେଇଛି। ସରକାର ଓ ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ ବନ୍ୟା ପୀଡ଼ିତଙ୍କ ପାଇଁ ସହଯୋଗର ହାତ ବଢ଼ାଇଥିବା ବେଳେ ପନିପରିବା ବେପାରୀଙ୍କୁ ଧରିଛି ଶୋଷଣ ନୀତି। ଆଳୁ, ପିଆଜ, ବାଇଗଣ, କଖାରୁ, ଝୁଡ଼ଙ୍ଗ ପ୍ରଭୃତିର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହା ସିଧାସଳଖ ଖାଉଟିମାନଙ୍କ ଉପରେ ପ୍ରଭାବ ପଡ଼ିଛି। ଭୁବନେଶ୍ୱରରୁ କାକଟପୁର ଯିବା ବାଟରେ ଧନୁଆରେ ବନ୍ୟାର ପାଣି ସେତୁ ଉପରେ ଚାଲୁଥିବା ବେଳେ କାକଟପୁରରୁ ଭୁବନେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ଏହାର ଫାଇଦା ପରିବା ବେପାରୀମାନେ ଉଠାଉଛନ୍ତି। ଯାହା ପାଖରେ ପରିବା ମହଜୁଦ ଅଛି, ସେମାନେ ଚଢ଼ା ଦରରେ ବିକ୍ରି କରି ଖାଉଟିମାନଙ୍କଠାରୁ ଶୋଷଣ କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଦିନ ମଜୁରିଆ ଚଳିବା ସମ୍ଭବ ହେଉନଥିବା ବେଳେ ପରିବା ଦୋକାନୀମାନେ ଚଢ଼ା ଦରରେ ବିକ୍ରି କରୁଥିବା ଦେଖିବାକୁ ମିଳୁଛି। ତେବେ ବନ୍ୟା ପାଣି ଚାରିଆଡ଼େ ମାଡ଼ି ଯାଇଥିବା ବେଳେ କିଛି ଆଦାୟ ଆଶାରେ ଚାଷୀମାନେ କମ୍ ରେଟ୍ରେ ଦୋକାନୀଙ୍କୁ କଖାରୁ, ଅମୃତଭଣ୍ଡା, ବାଇଗଣ, ସାରୁ, ଦେଶୀ ଆଳୁ ଦେଉଛନ୍ତି। ତେବେ ଦୋକାନୀ ତାକୁ କମ୍ ରେଟ୍ରେ କିଣି ଚଢ଼ା ଦାମରେ ବିକ୍ରି କରୁଛନ୍ତି। କାହାର କାହାର ପୁଷ ମାସ ତ ଆଉ କାହାର ସର୍ବନାଶ। ଚାଷୀମାନେ ଦୁଃଖ କଷ୍ଟରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଦି ପଇସା ରୋଜଗାର କଲାବେଳକୁ ଦାଉ ସାଜୁଛି ଦୈବ।
ଯାହାଫଳରେ ଚାଷୀମାନେ ଆଗକୁ ଚାଷ କରି ପିଲାଛୁଆ ବଞ୍ଚାଇବା କଷ୍ଟକର ବୋଲି କିଛି ଚାଷୀ କହିଛନ୍ତି। ସେପଟେ ଦୋକାନୀମାନେ କମ୍ ରେଟ୍ରେ କିଣି ଚଢ଼ା ଦରରେ ବିକ୍ରି କରୁଥିବା ନଜରକୁ ଆସିଛି। ବନ୍ୟା କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଋଣ ଛାଡ଼ କରିବା ପାଇଁ ଅଞ୍ଚଳର ବୁଦ୍ଧିଜୀବୀମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଚଢ଼ା ଦରରେ ପରିବା ବିକ୍ରି କରୁଥିବା ବେପାରୀମାନଙ୍କ ଉପରେ ଖାଉଟି ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ଅଧିକ ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ କ୍ଷମା ମାଗିଲେ ଅଭିନେତା ବାବୁସାନ। କହିଲେ, ଏମିତି ଭୁଲ ଆଉ କେବେ ହେବନି। ବିବାଦ ପରେ ନୂଆ ଭିଡ଼ିଓ ଜାରି କଲେ ଅଭିନେତା ବାବୁସାନ। ଭିଡ଼ିଓ ଜାରି କରି ଓଡ଼ିଶାବାସୀଙ୍କୁ କ୍ଷମା ମାଗିଲେ ବାବୁସାନ। କହିଲେ, ଏମିତି ଭୁଲ ଆଉ କେବେ ହେବନି। ମୋ ସ୍ତ୍ରୀ ଓ ଶ୍ୱଶୁରଙ୍କ ନାଁରେ ଏକ ମାମଲା ହୋଇଛି। ମୋ ସ୍ତ୍ରୀ ଓ ଶ୍ୱଶୁର ବହୁତ କଷ୍ଟ ପାଇଲେଣି। ଆଗକୁ ଆଉ କୌଣସି ଅସୁବିଧା ହେବା। ଅଧିକ ପରବର୍ତ୍ତୀ ଖବର, ଜନ୍ମାଷ୍ଟମୀରେ ସାରଥୀଙ୍କ ବାରିମୂଳ ଆଶ୍ରମରେ ପୂଜାର୍ଚ୍ଚନା। ଆତ୍ମଘୋଷିତ ଭଗବାନ ସାରଥୀ ବାବାଙ୍କ ଫଟୋକୁ ପୂଜା କଲେ ଅନୁଗାମୀ। ଜନ୍ମାଷ୍ଟମୀରେ ସାରଥୀଙ୍କ ବାରିମୂଳ ଆଶ୍ରମରେ ପୂଜାର୍ଚ୍ଚନା। ଆଶ୍ରମରେ ପହଞ୍ଚି ବାବା ସାରଥୀଙ୍କ ଏକାଧିକ ଅନୁଗାମୀ ସାରଥୀଙ୍କ ଫଟୋର ପୂଜାର୍ଚ୍ଚନା କରିଛନ୍ତି। ଆତ୍ମଘୋଷିତ ଭଗବାନ ସାରଥୀ ବାବାଙ୍କ ଫଟୋକୁ ପୂଜା କରିଛନ୍ତି ତାଙ୍କର ଅନୁଗାମୀ, ଯାହା ପ୍ରମାଣ କରିଛି ଏତେ ବିବାଦ ସତ୍ତ୍ୱେ ଆଜି ବି ଆତ୍ମଘୋଷିତ ଭଗବାନ ସାରଥୀ ବାବାଙ୍କ ଅନୁଗାମୀ ରହିଛନ୍ତି ଆଉ ତାଙ୍କୁ ଭଗବାନ ସଦୃଶ ପୂଜାର୍ଚ୍ଚନା କରୁଛନ୍ତି। ମହିଳାଙ୍କୁ ନିର୍ଯାତନା ଅଭିଯୋଗ ବିବାଦ ପରଠାରୁ ବାରିମୂଳ ଆଶ୍ରମ ବନ୍ଦ ରହିଛି। ବାରିମୂଳ ଆଶ୍ରମ ବନ୍ଦ ରଖିବାକୁ ପୋଲିସ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ତଥାପି ସେଠାରେ ଅନୁଗାମୀ ପହଞ୍ଚି ସାରଥୀଙ୍କ ଫଟୋକୁ ପୂଜାର୍ଚ୍ଚନା କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ଜଳକା ଓ ବୁଢ଼ାବଳଙ୍ଗ। ଉପରମୁଣ୍ଡରୁ ପାଣି ଆସୁଥିବାରୁ ସ୍ଥିତି ଆହୁରି ସଙ୍ଗୀନ ହେବା ଆଶଙ୍କା। ମହାନଦୀ ଅବବାହିକାରେ ବନ୍ୟା ଜଳ କମୁଥିବା ବେଳେ ଉତ୍ତର ଓଡ଼ିଶାରେ ନଦୀଗୁଡ଼ିକ ଫୁଲୁଛି। ଜଳକା, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ୁଛି। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଉଛି। ତେବେ ବନ୍ୟାର ଭୟ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବଢ଼ୁଛି ଜଳକା, ବଢ଼ୁଛି ବୁଢ଼ାବଳଙ୍ଗ, ବୃଦ୍ଧି ପାଉଛି ସୁବର୍ଣ୍ଣରେଖାର ଜଳସ୍ତର। ବଙ୍ଗୋପସାଗରରେ ତୀବ୍ର ଅବପାତ ଯୋଗୁଁ ବାଲେଶ୍ୱର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ଯୋଗୁଁ ଜଳକା ଓ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ମଥାନୀରେ ଜଳକା ନଦୀର ବିପଦ ସଂକେତ 5.50 ମିଟର ରହିଥିବାର ଏହାର 1 ମିଟର ଉପରେ ରହିଛି ଜଳସ୍ତର। ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବାହିତ ହେଉଛି। ମୁଖ୍ୟ ରାସ୍ତା ଉପରେ ପାଣି ଲହଡ଼ି ଖେଳୁଛି। 30ରୁ ଅଧିକ ଗାଁ ପାଣି ଘେର ରହିଛି। ବର୍ଷା ଛାଡ଼ି ଯାଇଥିଲେ ବି ଉପର ମୁଣ୍ଡରୁ ପାଣି ଆସୁଥିବାରୁ ସ୍ଥିତି ଆହୁରି ସଙ୍ଗୀନ ହେବା ଆଶଙ୍କା ରହିଛି। ତେବେ ବନ୍ୟାକୁ ଦୃଷ୍ଟି ରଖି 13ଟି ପଞ୍ଚାୟତକୁ ସତର୍କ ରଖାଯାଇଛି। ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ପରେ ବୁଢ଼ାବଳଙ୍ଗ ଓ ଜମ୍ଭୀରା ଆଦି ନଦୀରେ ବଢୁଛି ଜଳସ୍ତର। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ବୁଢ଼ାବଳଙ୍ଗ ଓ ଅନ୍ୟାନ୍ୟ ଶାଖା ନଦୀରେ ବନ୍ୟା ହେବା ଆଶଙ୍କା ସୃଷ୍ଟି ହୋଇଛି। ବାଙ୍ଗିରିପୋଷି, ବଡ଼ସାହି, ଶୁଳିଆପଦା, ମରୋଡ଼ା, ରାସ ଗୋବିନ୍ଦପୁର ବ୍ଲକରେ ଅନେକ ଚାଷ ଜମି ଏବେ ଜଳମଗ୍ନ ହୋଇଛି। କିଛି ସ୍ଥାନରେ ରାସ୍ତା ଉପରେ ବି ପାଣି ଚାଲିଛି।